ଚାରିଧାମ ମୁଭିର ଅସଲ ସତ୍ୟତା ଆପଣ ଏ ପର୍ଯ୍ୟନ୍ତ ଜାଣିନଥିବେ। ମାନେ କାହିଁକି ଜାଣିଶୁଣି ମୁଣ୍ଡ ଲମ୍ବା କରୁଛନ୍ତି? ଏଇ ପକ୍ଷୀଟିର କଣ ହେଲା ଯେ ଏମିତି ଯେ ଏହାକୁ ନିଶ ରଖିବାକୁ ପଡିଲା? ଯାହା ଜାଣିବା ପରେ ଆପଣଙ୍କ ପାଦ ତଳୁ ମାଟି ଖସିଯିବ। ମହାଭାରତ ନରସିଂହା, ଏଥିରେ ଏପରି କଣ ଏମିତି ବିଶେଷ କଥା ଅଛି ଯେ ଲୋକମାନେ ଥିଏଟର ଯିବା ସମୟରେ ମଧ୍ୟ ଚପଲ କାଢି ପକାଉଛନ୍ତି? କଣ ପାଇଁ ଯେ ବାଇକ୍ ଚାଳକଙ୍କ ଠାରୁ ଟୋଲ ଟ୍ୟାକ୍ସ ନିଆଯାଉ ନାହିଁ? ଭିଡିଓ ଆରମ୍ଭ କରିବା ପୂର୍ବରୁ ଭିଡିଓକୁ ଲାଇକ୍ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏମିତି ଆମେଜିଂ ଭିଡିଓ ଦେଖିବା ପାଇଁ। ନମ୍ବର 18, ଆପଣ କେବେ ଲକ୍ଷ୍ୟ କରିଛନ୍ତି କି ବାଇକ୍ ଚାଳକଙ୍କ ଠାରୁ ଟୋଲ ଟ୍ୟାକ୍ସ କାହିଁକି ନିଆଯାଏ ନାହିଁ? ସରକାର ବାଇକ୍ ଚାଳକଙ୍କୁ କଣ ଭଲ ପାଏ ନା ବାଇକରେ କୌଣସି ଭିଆଇପି ପାସ୍ ଲୁଚି ରହିଛି? ପ୍ରକୃତରେ ଏହାର କାରଣ ହେଉଛି ଟୋଲ ଟ୍ୟାକ୍ସର ଟଙ୍କାରେ ରାସ୍ତା ନିର୍ମାଣ ଏବଂ ମରାମତିରେ ଖର୍ଚ୍ଚ ହୁଏ। ଏବେ ଯାନବାହନ ଯେତେ ଭାରୀ ହେବ, ରାସ୍ତାରେ ସେତେ ଅଧିକ କ୍ଷୟକ୍ଷତି ହେବ। ଭାଇ, ଟ୍ରକଟି 40 ଟନ ଓଜନ ନେଇଥାଏ। ବାଇକ୍ କେବଳ ହାଲୁକା ନୁହେଁ, ବରଂ ରାସ୍ତାର ଅଧିକ ସ୍ଥାନ ମଧ୍ୟ ନେଇନଥାଏ। ଅର୍ଥାତ୍ ଟୋଲ ଲୋକଙ୍କ ପାଇଁ ବାଇକ୍ ଚାଳକଙ୍କ ଠାରୁ ଟଙ୍କା ନେବା ଅପେକ୍ଷା ସେମାନଙ୍କୁ ଅଟକାଇ ଛାଡ଼ିବା ଅଧିକ କଷ୍ଟକର ହେବ। କେବଳ ଭାରତରେ ନୁହେଁ, ଅନେକ ଦେଶରେ ବାଇକ୍ ଗୁଡ଼ିକୁ ଟୋଲ ମୁକ୍ତ କରାଯାଇଛି। କିନ୍ତୁ ଥାଇଲାଣ୍ଡ କିମ୍ବା ଫିଲିପାଇନ୍ସ କିଛି ସ୍ଥାନରେ ବାଇକ୍ ଚାଳକମାନଙ୍କ ମଧ୍ୟରୁ ଟୋଲ ଦେବାକୁ ପଡିଥାଏ। ନମ୍ବର 17, ଆମାଜନ 1994 ମସିହାରେ କେବଳ ପୁସ୍ତକ ବିକ୍ରୟ କରିବା ପାଇଁ ଏକ ୱେବସାଇଟ୍ ତିଆରି କରିଥିଲା ଏବଂ ଯେତେବେଳେ କୌଣସି ପୁସ୍ତକ ବିକ୍ରି ହେଉଥିଲା, ଅଫିସରେ ଏକ ଟିଂ ଟିଂ ଘଣ୍ଟି ବାଜୁଥିଲା। କିନ୍ତୁ ଯେତେବେଳେ ଲୋକମାନେ ଅଧିକ କିଣିବା ଆରମ୍ଭ କରୁଥିଲେ, ସେତେବେଳେ ଘଣ୍ଟିଟି ଏତେ ଥର ବାଜିବାକୁ ଲାଗିଲା ଯେ ଭାଇ, ଅଫିସ ଏକ କଲ୍ ସେଣ୍ଟର ପରି ବାଜିବାକୁ ଲାଗିଲା। ବେଜୋସ କହିଲେ, "ଭାଇ, ଏଇ ଘଣ୍ଟିଟିକୁ ହଟାଅ, ନଚେତ ସମସ୍ତେ କର୍ମଚାରୀ ପାଗଳ ହୋଇଯିବେ।" ଆଜି ଆମାଜନ ସପିଂରେ ପୁସ୍ତକ ଠାରୁ ଆରମ୍ଭ କରି ଟିଭି, ମୋବାଇଲ, ଜୋତା, ଏପରିକି ଆପଣଙ୍କ ଜେଜେମାଙ୍କ ନୁସ୍କାବାଲା ମସଲା ପର୍ଯ୍ୟନ୍ତ ସବୁ କିଛି ବିକ୍ରି କରେ। ଏବଂ ହଁ, ହଜାର ହଜାର ରୋବୋଟ ମଧ୍ୟ ଆମାଜନ ଗୋଦାମରେ କାମ କରନ୍ତି, ଯାହା ପ୍ୟାକେଟ ପ୍ୟାକ୍ କରିବା ମଣିଷ ଅପେକ୍ଷା ସ୍ପିଡ। ନମ୍ବର 16, ଦୁନିଆରେ କିଛି ଲୋକ ଅଛନ୍ତି ଯାହା ଭାଗ୍ୟ ଏତେ ଶକ୍ତିଶାଳୀ ଯେ ଭଗବାନ ମଧ୍ୟ ଭାବୁଥିବେ, ଭାଇ, ଏ ମଣିଷ ନା ପବଜି ହ୍ୟାକର? ଫ୍ରେକ୍ସ ସେଲାକାଙ୍କୁ ଭେଟନ୍ତୁ। ତାଙ୍କ ବିଶ୍ୱର ସବୁଠାରୁ ଭାଗ୍ୟବାନ ବ୍ୟକ୍ତି କୁହାଯାଏ। ଏହି ବ୍ୟକ୍ତି ଯେ କେତେବେଳେ ଟ୍ରେନ ଦୁର୍ଘଟଣାରୁ ବଞ୍ଚି ଯାଆନ୍ତି, କେତେବେଳେ ବିମାନ ଦୁର୍ଘଟଣାରୁ, କେତେବେଳେ ନଦୀରେ ବୁଡି ବସ୍ ଏବଂ କେତେବେଳେ ଗାଡି ବିସ୍ଫୋରଣରୁ, କିନ୍ତୁ ଭାଇ, ପ୍ରତ୍ୟେକ ଥର ତାଙ୍କ ସାମ୍ନାରେ ଗେମ୍ ଓଭର ଆସୁଥିଲା। ଭାବନ୍ତୁ, ମୃତ୍ୟୁ ସେଇ ବ୍ୟକ୍ତିକୁ 7-8 ଥର ଠକି ଦେଇଛି। ଏବେ ଯମରାଜ ମଧ୍ୟ କହୁଛନ୍ତି, ଭାଇ, ତାଙ୍କୁ ଡାକିବ ନାହିଁ, ସେ ଆସିବା ସମୟରେ ତାଙ୍କ ରାସ୍ତା ବଦଳାଇ ଦେଉଛନ୍ତି। ଏବଂ ଶୁଣନ୍ତୁ, ଭାଗ୍ୟ ଏଠାରେ ଥମି ନଥିଲା। 2003 ମସିହାରେ ଏହି ଭାଇ ସାହେବ ମଧ୍ୟ $1 ମିଲିୟନ, ମାନେ 8 କୋଟି ଟଙ୍କାର ପାଖାପାଖି ଲଟେରୀ ଜିତିଥିଲେ। ଏହାର ଅର୍ଥ ମୃତ୍ୟୁ ମଧ୍ୟ ପରାଜୟ ଗ୍ରହଣ କରିଥିଲା ଏବଂ ତାଙ୍କ ସହିତ ବନ୍ଧୁତା କରିବାକୁ ଟଙ୍କା ମଧ୍ୟ ଆସିଥିଲା। ନମ୍ବର 15, ତୁମେ ରେଡ ବୁଲ ଆଡ ନିଶ୍ଚିତ ଦେଖିଥିବେ। ରେଡ ବୁଲ ତୁମକୁ ଡେଣା ଦିଏ, କିନ୍ତୁ ଏହା କଣ ପ୍ରକୃତରେ ସତ୍ୟ? ଆମେରିକାର ବେଞ୍ଜାମିନ କରଥର୍ସ ନାମକ ଜଣେ ବ୍ୟକ୍ତି 10 ବର୍ଷ ଧରି ରେଡ ବୁଲ ପିଉଥିଲେ ଏବଂ ତାପରେ କୋର୍ଟକୁ ଯାଇ କହିଥିଲେ, "ଜଜ୍ ସାହେବ, ମତେ ଏବେ ସୁଦ୍ଧା ଡେଣା ମିଳିବା ଉଚିତ।" ଭାବନ୍ତୁ, ବିଚାରପତି ସେତେବେଳେ ଭାବୁଥିବେ, ଭାଇ, ତାଙ୍କୁ ଡେଣା ଦରକାର ନାହିଁ, ତାଙ୍କୁ ପ୍ରକୃତରେ ଡାକ୍ତର ଦରକାର। କିନ୍ତୁ ମୋଡ ହେଉଛି, ବେଞ୍ଜାମିନ ଏହି ମାମଲାରେ ଜିତିଛନ୍ତି। କମ୍ପାନୀକୁ ଫେକ୍ ଆଡ୍ସ ପାଇଁ ତାଙ୍କୁ ପ୍ରାୟ 93 କୋଟି ଟଙ୍କା ଦେବାକୁ ପଡିଲା। ଏହାର ଅର୍ଥ ହେଉଛି ଭାଇ ସାହେବକୁ ଡେଣା ମିଳିନଥିଲା, କିନ୍ତୁ ସେ ନିଶ୍ଚିତ ଭାବରେ ଉଡ଼ନ୍ତା ଟଙ୍କା ପାଇଥିଲେ। ନମ୍ବର 14, ଆପଣ କେବେ ଭାବିଛନ୍ତି କି ଏକ ଟ୍ରେନ ସିଟି ବଦଳରେ ମେଘର ହର୍ନ ବଜାଇ ପାରିବ? ସାଲ୍ଟା ରେଲ ରୁଟ୍ ଆର୍ଜେଣ୍ଟିନାରେ ଅଛି, ଯାହା ବିଶ୍ୱର ସବୁଠାରୁ ଉଚ୍ଚ ରେଳ ଲାଇନ ମଧ୍ୟରୁ ଗୋଟିଏ। ଏହି ଟ୍ରାକ୍ ସମୁଦ୍ର ପତନ ଠାରୁ ପ୍ରାୟ 4000 ମିଟର ଉଚ୍ଚରେ। ଏହାର ଅର୍ଥ ଭାଇ, ଆପଣ ଚା ବଦଳରେ ଏଠାରେ ଅକ୍ସିଜେନ ସିଲିଣ୍ଡର ନେବାକୁ ପଡିବ। ଏହା 1920 ମସିହାରେ ନିର୍ମିତ ହୋଇଥିବା ଏବଂ ଯେବେଠାରୁ ଏହା ଚାଲୁଛି, ଲୋକମାନେ ଏହାକୁ ଟ୍ରେନ୍ ଟୁ the cloud ବୋଲି ଡାକୁଛନ୍ତି, କାରଣ ଏ ଟ୍ରେନ ପ୍ରକୃତରେ ମେଘ ମଧ୍ୟ ଦେଇଯାଏ। ଏବେ ଚିନ୍ତା କରନ୍ତୁ, ଯଦି ଆପଣ ବାହାର ଝରକା ଖୋଲିବେ, ତେବେ ପଡୋଶୀ ଗାଁ ନୁହେଁ, ବରଂ ପଡୋଶୀ ମେଘ ଭିତରକୁ ଉଙ୍କି ମାରୁଛି। ଏହି ମାର୍ଗ 29ଟି ବ୍ରିଜ, 21ଟି ସୁଡ଼ଙ୍ଗ ଏବଂ ବିପଦପୂର୍ଣ୍ଣ ମୋଡ଼ ଦେଇ ଯାଇଥାଏ। ଏହାର ଅର୍ଥ ହେଉଛି ଏଠାରେ ଯାତ୍ରା କରୁଥିବା ଲୋକମାନେ କମ ଭୟଭୀତ ହୁଅନ୍ତି ଏବଂ ଅଧିକ ଇନଷ୍ଟାଗ୍ରାମ ରିଲ୍ ବନାନ୍ତି। ନମ୍ବର 13, ସାଙ୍ଗମାନେ, ଆପଣ କେବେ ମଣିଷ ପରି ଦେଖାଯାଉଥିବା ପର୍ବତ ଦେଖିଛନ୍ତି କି? ଆଲାସ୍କା ପାହାଡରେ ଏକ ପର୍ବତ ଅଛି, ଯାହା ଉପରୁ ଦେଖିଲେ ଦେଖାଯାଏ ଯେପରି ଜଣେ ମହିଳା ଆରାମରେ ଶୋଇଛନ୍ତି। ସେଥିପାଇଁ ଲୋକମାନେ ଏହାକୁ କୁହନ୍ତି ସ୍ଲିପିଂ ଲେଡି ମାଉଣ୍ଟେନ। ଏହି ପର୍ବତର ଅନେକ ଷ୍ଟୋରି ସ୍ଥାନୀୟ ଲୋକଙ୍କ ମଧ୍ୟରେ ମଧ୍ୟ ପ୍ରସିଦ୍ଧ ଅଛି। କେତେକ କୁହନ୍ତି ଯେ ଏହି ପର୍ବତରେ ପ୍ରକୃତରେ ଜଣେ ମହିଳାଙ୍କ ସ୍ମୃତିରେ ପଥରରେ ପରିଣତ ହୋଇଛି ଏବଂ କେତେକ କୁହନ୍ତି ଏହା ପ୍ରକୃତରେ ଏକ ମଜାଦାର ପରିହାସ। ନମ୍ବର 12, କେବେ ଭାବିଛନ୍ତି କି ଆମ୍ବ, ପ୍ଲମ୍, ଚେରି, ପିଚ୍ ସବୁକିଛି ଗୋଟିଏ ଗଛରେ ବାହାରି ପାରିବ? ଆମେରିକାର ଜଣେ ପ୍ରଫେସର ଗ୍ରାଫ୍ଟିଂ ଟେକ୍ନିକ ବ୍ୟବହାର କରି ଏପରି ଏକ ଗଛ ସୃଷ୍ଟି କରିଛନ୍ତି, ଯାହା ଉପରେ 40 ପ୍ରକାରର ଫଳ ଫଳେ। ଏହି ଗଛର ନାମକରଣ କରାଯାଇଛି ଟ୍ରି ଅଫ 40। ଏହି ଗଛ ତିଆରି କରିବା ପାଇଁ ପ୍ରଫେସର ବର୍ଷ ବର୍ଷ ଧରି ଗ୍ରାଫ୍ଟିଂ କୌଶଳ ବ୍ୟବହାର କରିଥିଲେ। ଅର୍ଥାତ୍ ସେ ଗୋଟିଏ ଗଛରେ ଡାଳରେ ବିଭିନ୍ନ ଫଳର ଡାଳ ଯୋଡ଼ିଥିଲେ। ଏବେ ଏହି ଗଛ ଗ୍ରୀଷ୍ମ ଋତୁରେ ଆମ୍ବ ଏବଂ ଶୀତ ଋତୁରେ ଚେରି ଦେଇଥାଏ। ନମ୍ବର 11, ଆପଣ ମଣିଷର ତ ନିଶ ଦେଖିଥିବେ, କିନ୍ତୁ କେବେ ତୁମେ ନିଶ ଥିବା ପକ୍ଷୀ ଦେଖିଛ କି? ଦକ୍ଷିଣ ଆମେରିକାର ପଶ୍ଚିମ ଭାଗରେ ମିଳୁଥିବା ଇନକା ଟର୍ନ ପକ୍ଷୀ ଏହାର ଷ୍ଟାଇଲିଶ ନିଶ ପାଇଁ ପ୍ରସିଦ୍ଧ। 2 ବର୍ଷ ବୟସରେ ହେଲେ ଏହାକୁ ନିଶ ମିଳିଥାଏ। ଇନକା ଟର୍ନର ନିଶ କେବଳ ଦେଖାଇବା ପାଇଁ ନୁହେଁ, ଏଗୁଡ଼ିକ ପ୍ରକୃତରେ ସ୍ୱାସ୍ଥ୍ୟ ଏବଂ ଶକ୍ତିର ଏକ ସଂକେତ। ନିଶ ଯେତେ ଘନ, ପକ୍ଷୀ ସେତେ ଫିଟ୍। ନମ୍ବର 10, ତୁମେ କଣ ଜାଣ କି ଯେ ବିଶ୍ୱର ସବୁଠାରୁ ଛୋଟ ବିଷାକ୍ତ ବେଙ୍ଗ ତୁମର ସାନର ଆଙ୍ଗୁଠିର ନଖ ଠାରୁ ଛୋଟ? ଏହି ବେଙ୍ଗଟି 1 ସେଣ୍ଟିମିଟରରୁ ମାତ୍ର ଛୋଟ, କିନ୍ତୁ ଏହାର ଛୋଟ ଶରୀର ଚର୍ମ ଏତେ ବିଷାକ୍ତ ଯେ ମର୍ଫିନ ଅପେକ୍ଷା 200 ଗୁଣ ଅଧିକ ବିପଜ୍ଜନକ। ଏହି ବେଙ୍ଗ ଗୁଡ଼ିକ ଦକ୍ଷିଣ ଆମେରିକା।
ଜଙ୍ଗଲରେ ଦେଖାଯାଏ ଏବଂ ସ୍ଥାନୀୟ ଲୋକମାନେ ମଧ୍ୟ ଏହା ବିଷ ବ୍ୟବହାର କରି ସେମାନଙ୍କ ତୀର ଏବଂ ଧନୁଷକୁ ବିଷାକ୍ତ କରିବାରେ ବ୍ୟବହାର କରନ୍ତି। ନମ୍ବର 9, ଦୁନିଆରେ ଏକ ସମୁଦ୍ର ଅଛି ଯେଉଁଠାରେ ଆପଣ ପହଁରିବାରେ ଯେତେ ଖରାପ ହେଲେ ମଧ୍ୟ ଆପଣ ବୁଡ଼ି ପାରିବେ ନାହିଁ। ହଁ, ଏହାର ନାମ ହେଉଛି ଡେଡ୍ ସି। ଏଠାରେ ପାଣିରେ ଏତେ ଲୁଣିଆ ଯେ ଏହାର ଘନତ୍ୱ ସ୍ତର ମଣିଷ ଅପେକ୍ଷା ଅଧିକ। ଅର୍ଥାତ୍ ଯଦି ତୁମେ ପାଣିରେ ଶୋଇପଡ଼, ତେବେ ଏପରି ଲାଗିବ ଯେପରି ତୁମେ ଏକ ମୁକ୍ତ ବିଛଣାରେ ଆରାମରେ ଶୋଇଛ। ଏଠାରେ ଲୋକମାନେ ପହଁରିବେ ନାହିଁ, ସେମାନେ କେବଳ ଶୋଇ ଖବରକାଗଜ ପଢନ୍ତି। ଏବେ ଭାବନ୍ତୁ, ଅନ୍ୟ ସମୁଦ୍ରରେ ଲୋକମାନେ କୁହନ୍ତି, "ମତେ ବଞ୍ଚା, ମୁଁ ବୁଡ଼ି ଯାଉଛି।" କିନ୍ତୁ ମୃତ ସାଗରରେ ଲୋକମାନେ କୁହନ୍ତି, "ଭାଇ, ଦୟାକରି ମତେ ତକିଆ ଆଣିଦିଅ, ମୁଁ ଶୋଇବି।" ମୃତ ସାଗର ଇସ୍ରାଏଲ ଏବଂ ଜର୍ଡାନ ମଧ୍ୟରେ ଅବସ୍ଥିତ ଏବଂ ଏହାର ପୃଷ୍ଠ ସମୁଦ୍ର ପତନ ତଳେ 430 ମିଟର, ଅର୍ଥାତ୍ ପୃଥିବୀର ସବୁଠାରୁ ନିମ୍ନତମ ସ୍ଥାନ। ନମ୍ବର 8, ତୁମେ ଜାଣିଛ କି ସିଗାରେଟ ବିକ୍ରୟ କରୁଥିବା ଶ୍ରମିକ ଆଜି ବିଶ୍ୱର ସବୁଠାରୁ ବଡ ଧନୀ ଲୋକ ହୋଇଗଲା? ତାଙ୍କ ନାମ ହେଉଛି କବି ଲେମ୍। ସେ କରୋନା ମହାମାରୀ ସମୟରେ ତାଙ୍କ ଚାକିରି ହରାଇଥିଲେ, କିନ୍ତୁ ସେ ହାର ମାନି ନଥିଲେ ଏବଂ ଟିକଟକରେ ଭିଡିଓ ଅପଲୋଡ କରିବା ଆରମ୍ଭ କରିଥିଲେ। ଆଜି କବି ଲେମ୍ ଇନଷ୍ଟାଗ୍ରାମରେ 79 ମିଲିୟନରୁ ଅଧିକ ଫଲୋଅର୍ସ ଏବଂ ଟିକଟକରେ 180 ମିଲିୟନ ଫଲୋଅର୍ସ ଅଛନ୍ତି। କବି ଲେମ୍ ଗୋଟିଏ ଶବ୍ଦ ମଧ୍ୟ କହିନଥିଲେ। ସେ କେବଳ ତାଙ୍କ ହାତର ଅଭିନୟ କରିଥିଲେ, ଯେପରି "ଭାଇ, ଏହା ଏତେ ସହଜ କାମ, ତେବେ ତୁମେ ଏତେ ଦିମାଗ କାହିଁକି ବ୍ୟବହାର କରୁଛ?" ଏବଂ ସାରା ବିଶ୍ୱ ହସି ହସି ପାଗଳ ହୋଇଗଲା। ଆଜି ପରିସ୍ଥିତି ଏପରି ଯେ କବି ଲେମ୍ ଏକ ବ୍ରାଣ୍ଡ ପ୍ରମୋସନ ପାଇଁ 40ରୁ 50 ଲକ୍ଷ ଟଙ୍କା ନିଅନ୍ତି। ଯେଉଁଠାରେ ଲୋକମାନେ ଲାଇକ୍ ପାଇଁ ଚିନ୍ତିତ, ସେଠାରେ ଏହି ଭାଇ ନୀରବ ଉପବାସ ରଖି କୋଟି କୋଟି ଟଙ୍କା ରୋଜଗାର କରୁଛନ୍ତି। ତେବେ ବନ୍ଧୁମାନେ, ଶିକ୍ଷା ହେଉଛି ଜୀବନର କାମ, କଥା କହି ନୁହେଁ, କାମ ଦେଖାଇବା ଦ୍ୱାରା ହୁଏ। ନମ୍ବର 7, ଆପଣ କେବେ ଏପରି ଯାନ ଦେଖିଛନ୍ତି କି ଯାହା ପାଣିରେ ଡଙ୍ଗା, ସ୍ଥଳରେ ଗାଡି ଏବଂ ବରଫରେ ସ୍କେଟର ବହିଯାଏ? ହଁ, ଏହାର ନାମ ହେଉଛି ହୋଭରକ୍ରାଫ୍ଟ। ଏହା ଏୟାର ଗଦିରେ ଚାଲିଥାଏ, ଅର୍ଥାତ୍ ଟାୟାର ନୁହେଁ ବରଂ ଏୟାର କୁସନ ଟାୟାର। ଏହା ବ୍ରିଟିଶ ଇଞ୍ଜିନିୟର ସାର୍ କ୍ରିଷ୍ଟୋଫର କ୍ରୋକେରେଲ ଦ୍ୱାରା ଉଦ୍ଭାବିତ ହୋଇଥିଲା। ହୋଭରକ୍ରାଫ୍ଟର ବିଶେଷତା ହେଉଛି ଏହା ସବୁଠୁ ଦୌଡ଼ିପାରେ ସ୍ଥଳଭାଗରେ, ପାଣିରେ, କାଦୁଅରେ ଏବଂ ବରଫରେ। ଅର୍ଥାତ୍ ଏହା ଦେଖି ଜଣେ ବ୍ୟକ୍ତି କହିବେ, ଆଜି ହୋଭରକ୍ରାଫ୍ଟ ଉଦ୍ଧାର କାର୍ଯ୍ୟ, ସାମରିକ ମିଶନ ଏବଂ ପର୍ଯ୍ୟଟନ ପାଇଁ ବ୍ୟବହୃତ ହୁଏ। ନମ୍ବର 6, ମଣିଷ ଶରୀରରେ 206ଟି ହାଡ଼ ଅଛି, କିନ୍ତୁ ତୁମେ ଜାଣ କି ଏକ ଅଜଗର ଶରୀରରେ କେତୋଟି ହାଡ଼ ଅଛି? ଏକ ଅଜଗର ଶରୀରରେ ପ୍ରାୟ 1800ଟି ହାଡ଼ ଅଛି। ଏହାର ମେରୁଦଣ୍ଡରେ ଶହ ଶହ ମେରୁଦଣ୍ଡ ଅଛି ଏବଂ ପ୍ରତ୍ୟେକଟିରେ ଦୁଇଟି ପଞ୍ଜରା ସଂଲଗ୍ନ ଅଛି। ସେଥିପାଇଁ ଏକ ଅଜଗରର ଶରୀର ଏତେ ନମନୀୟ ଯେ ଏହା ଜଣେ ଯୋଗ ଶିକ୍ଷକଙ୍କୁ ମଧ୍ୟ ଲଜ୍ଜିତ କରିପାରେ। ଏହା ହେଉଛି ଏକ ଅଜଗରର ସବୁଠାରୁ ବଡ଼ ଶିକାରକୁ ମଧ୍ୟ ଗିଳିପାରେ, କାରଣ ଏହାର ଶରୀର ହାଡ଼ର ନମନୀୟ ଆଶ୍ଚର୍ଯ୍ୟଜନକ। ଭାଇ, ଏକ ଅଜଗର ହେଉଛି ମୋବାଇଲ ନମନୀୟତାର ଏକ ବ୍ରାଣ୍ଡ ଆମ୍ବାସେଡର। ନମ୍ବର 5, ଯେତେବେଳେ ସମଗ୍ର ବିଶ୍ୱ ସିକ୍ସ ପ୍ୟାକ୍ ଆବ୍ସ ତିଆରି କରିବାକୁ ପାଗଳ, ଏହିପରି ଏକ ସ୍ଥାନ ଅଛି ଯେଉଁଠାରେ ଗୋଟିଏ ବଡ଼ ପେଟ ହେଉଛି ପୁରୁଷମାନଙ୍କର ପ୍ରକୃତ ପରିଚୟ। ହଁ, ଆମେ ଇଥିଓପିଆନ ବୋର୍ଡ ଜନଜାତି ବିଷୟରେ କହୁଛୁ। ଏଠାରେ ସବୁଠାରୁ ଆକର୍ଷଣୀୟ ପୁରୁଷ ସେହି ବ୍ୟକ୍ତିଙ୍କୁ ବିଚାରମାନ କରାଯାଏ ଯାହାର ପେଟ ସବୁଠାରୁ ବଡ଼। ପ୍ରତିବର୍ଷ ଏକ ସ୍ୱତନ୍ତ୍ର ପ୍ରତିଯୋଗିତା ହୁଏ, ଯେଉଁଠାରେ ପୁରୁଷମାନେ କିଛି ମାସ ଧରି କ୍ଷୀର ଏବଂ ରକ୍ତର ଏକ ବିଶେଷ ମିଶ୍ରଣ ପିଇଥାନ୍ତି, ଯାହାଦ୍ୱାରା ସେମାନଙ୍କର ପେଟ ଆହୁରି ବଡ଼ ହୋଇଯାଏ। ନମ୍ବର 4, ଇଥିଓପିଆନ ମୁର୍ସି ଜନଜାତି ମହିଳାମାନେ ସେମାନଙ୍କ ତଳ ଓଠରେ ଏକ ବଡ଼ ପ୍ଲେଟ୍ ପିନ୍ଧନ୍ତି। ଏହାକୁ ଲିପ୍ ପ୍ଲେଟ୍ କୁହାଯାଏ ଏବଂ ଏହାର ଆକାର କେତେବେଳେ 12 ସେଣ୍ଟିମିଟର ପର୍ଯ୍ୟନ୍ତ ବଢିଥାଏ। ପ୍ରକୃତରେ ଏହା କେବଳ ଏକ ସାଜସଜ୍ଜା ନୁହେଁ, ବରଂ ସେମାନଙ୍କର ସଂସ୍କୃତି ଏବଂ ପରିଚୟର ଏକ ଅଂଶ। ଲିପ୍ ପ୍ଲେଟର ଆକାର ଯେତେ ବଡ଼, ମହିଳାଙ୍କ ସାମାଜିକ ସ୍ଥିତି ଏବଂ ସୌନ୍ଦର୍ଯ୍ୟ ସେତେ ଉଚ୍ଚ। ନମ୍ବର 3, ଯେତେବେଳେ ସମଗ୍ର ବିଶ୍ୱ ପିଲାର ମୁଣ୍ଡ ଆକୃତିକୁ ଠିକ ରଖିବା ପାଇଁ ତକିଆ ପରିବର୍ତ୍ତନ କରେ, ଆଫ୍ରିକାରେ ଏକ ଜନଜାତି ଅଛି ଯେଉଁଠାରେ ପିଲାର ମୁଣ୍ଡକୁ ଜାଣିଶୁଣି ଲମ୍ବା କରାଯାଏ। ଆଫ୍ରିକାର ମାଙ୍ଗବେଟୁ ସମ୍ପ୍ରଦାୟରେ ଜନ୍ମ ପରେ ପିଲାମାନଙ୍କର ମୁଣ୍ଡ ଚାରି ପାଖରେ ଏକ କପଡ଼ା ରସି ଗୁଡ଼ାଯାଏ, ଯାହାଦ୍ୱାରା ମୁଣ୍ଡ ଉପରକୁ ବଢିଯାଏ। ଏହି ଲମ୍ବା ମୁଣ୍ଡକୁ କୁହାଯାଏ ଲିପମ୍ବୋ। ସେମାନଙ୍କ ସମାଜରେ ଲମ୍ବା ମୁଣ୍ଡକୁ ସୌନ୍ଦର୍ଯ୍ୟ ଏବଂ ବୁଦ୍ଧିମତାର ପ୍ରତୀକ ଭାବରେ ବିବେଚନା କରାଯାଏ। ଅର୍ଥାତ୍ ମୁଣ୍ଡ ଯେତେ ଲମ୍ବା, ସୌନ୍ଦର୍ଯ୍ୟ, ମସ୍ତିଷ୍କ ମିଶ୍ରଣ ସେତେ ବଡ଼। ନମ୍ବର 2, ସଂସଦ ମଧ୍ୟ ଏହି ଚଳଚ୍ଚିତ୍ର ଉପରେ ଏତେ ହାଙ୍ଗାମା କରିନଥିଲା ମହାଭାରତ ନର୍ସ। ଏଥିରେ ଏତେ ବିଶେଷ କଥା କଣ ଅଛି ଯେ ଲୋକମାନେ ଥିଏଟର ଯିବା ସମୟରେ ମଧ୍ୟ ଚପଲ କାଢି ଦିଅନ୍ତି? ଫିଲ୍ମଟି ସତ୍ୟ ଯୁଗରୁ ଆରମ୍ଭ ହୁଏ, ଯେଉଁଠାରେ ହିରଣ୍ୟାକ୍ଷ ଏବଂ ହିରଣ୍ୟକଶ୍ୟପ ଜନ୍ମ ନିଅନ୍ତି। ହିରଣ୍ୟକଶ୍ୟପଙ୍କୁ ଏକ ବର ମିଳିଥାଏ, ନା ଦିନରେ ନା ରାତିରେ, ନା ମଣିଷ ନା ପଶୁ କେହି ତାକୁ ମାରିପାରିବେ ନାହିଁ। କିନ୍ତୁ ତାଙ୍କର ସାନ ପୁଅ ପ୍ରହ୍ଲାଦ ଭଗବାନ ବିଷ୍ଣୁଙ୍କର ଜଣେ ପ୍ରଚଣ୍ଡ ଭକ୍ତ ହୋଇଯାଆନ୍ତି ଏବଂ ଯେତେବେଳେ ପ୍ରହ୍ଲାଦଙ୍କୁ ରକ୍ଷା କରିବା ସମୟ ଆସେ, ଭଗବାନ ବିଷ୍ଣୁ ନରସିଂହ ରୂପରେ ଆବିର୍ଭାବ ହୁଅନ୍ତି। ଏବେ ଆମେ ସମସ୍ତେ ଏହି କାହାଣୀ ଶୁଣିଛୁ, କିନ୍ତୁ ପ୍ରଥମ ଥର ପାଇଁ ଏହାକୁ ବଡ଼ ପରଦାରେ ଏତେ ସୁନ୍ଦର ଭାବରେ ପ୍ରଦର୍ଶିତ କରାଯାଇଛି। ଆନିମେସନ ସତ୍ତ୍ୱେ ଭଗବାନ ବିଷ୍ଣୁ ଆଖିରେ ଭକ୍ତି ଏବଂ କରୁଣା ଦୃଶ୍ୟମାନ ହୁଏ ଏବଂ ଯେତେବେଳେ ନରସିଂହଙ୍କ ଯୁଦ୍ଧର ଦୃଶ୍ୟ ଆସେ, ସମଗ୍ର ହଲ୍ ହୋ ହଙ୍ଗାମା ହୋଇ ଉଠେ। ଅନେକ ଥିଏଟରରେ ଭକ୍ତମାନେ ଫିଲ୍ମ ଦେଖିବା ପୂର୍ବରୁ ସେମାନଙ୍କ ଚପଲ କାଢି ଦେଉଛନ୍ତି, ଯେପରି ସେମାନେ ମନ୍ଦିରକୁ ଯାଆନ୍ତି ଏବଂ ଏହି ସଂଯୋଗ ଏହାକୁ ବକ୍ସ ଅଫିସରେ ସୁପରହିଟ୍ କରୁଛି। ହଁ, କିଛି ସ୍ଥାନରେ ଆନିମେସନ ଏବଂ ଲିପସିଙ୍କକୁ ଦୁର୍ବଳ କରୁଛି, କିନ୍ତୁ ଫିଲ୍ମର ଭାବ ପ୍ରବଣ ପ୍ରଭାବ ଏତେ ଶକ୍ତିଶାଳୀ ଯେ ଲୋକମାନେ ଏହାକୁ ବାରମ୍ବାର ଦେଖୁଛନ୍ତି। ସେଇ ନିର୍ଦ୍ଦୋଷ ପ୍ରହ୍ଲାଦଙ୍କ ଭଏସ ଡବିଂ ପ୍ରକୃତରେ ଏତେ ସୁନ୍ଦର ଏବଂ ବିଶ୍ୱାସଯୋଗ୍ୟ ଥିଲା ଯେ, କିନ୍ତୁ କିଏ ଜାଣେ ଯେ ଏହି ଭଏସ କୌଣସି ପିଲା ଦ୍ୱାରା ନୁହେଁ, ବରଂ ଜଣେ ଭଏସ ଆର୍ଟିଷ୍ଟ ହରିପ୍ରିୟା ଏହାକୁ ଡବିଂ କରିଛନ୍ତି।
ଓମ୍ ନମୋ।
ଭଗବତେ ବାସୁଦେବାୟ।
ଅନେକ ଲୋକମାନେ ନିଶ୍ଚୟ ଭାବୁଥିବେ, ଏତେ ନିଷ୍ପାପ ପିଲା କଥା କହୁଛି, କିନ୍ତୁ ପ୍ରକୃତରେ ଷ୍ଟୁଡିଓରେ ବସିଥିବା ଭଏସ ଆର୍ଟିଷ୍ଟ ତାଙ୍କୁ ଏତେ ନିଷ୍ପାପ କରିଦେଇଥିଲା। ନମ୍ବର 1, ଚାରିଧାମ ଫିଲ୍ମର ଅସଲ ସତ୍ୟତା ଆପଣ ଏ ପର୍ଯ୍ୟନ୍ତ ଜାଣି ନଥିବେ। ଏହି ଫିଲ୍ମରେ ଅସଲ ଷ୍ଟୋରି ହେଉଛି, ବାପା ମାଙ୍କର ଇଚ୍ଛା ଥିଲା ଚାରିଧାମ ବୁଲିବେ। ପ୍ରଥମ ଜାଗାକୁ ଦର୍ଶନ କରିବେ, ତାପରେ ରାମେଶ୍ୱର, ଦ୍ୱାରିକା ଆଉ ସବା ଶେଷରେ ବଦ୍ରିନାଥକୁ ଦର୍ଶନ କରିବେ। ବାପା ମାଙ୍କ ମନସ୍କାମନା କେବଳ ଏତିକି ଯେ ପରିଣତ ବୟସରେ ଚାରିଧାମ ବୁଲିବେ ଆଉ ପୁଣ୍ୟ ଅର୍ଜନ କରିବେ। କାହାଣୀ ଏଇଠି ସରୁନି, ବରଂ କାହାଣୀର ମୋଡ଼ ଏଇଠାରୁ ଆରମ୍ଭ ହେଉଛି। ଚାରିଧାମ ଦର୍ଶନ କରିବା ପାଇଁ ନାୟକ ଅନେକ ସଂଘର୍ଷ କରିବାକୁ ପଡୁଛି। ଚାରିଧାମ ମୁଭିର ଟିଜର ଏବେ ରିଲିଜ ହେଇଛି। ଅନୁଭବଙ୍କ ଚାରିଧାମରେ ବାପା ଏବଂ ମାଙ୍କର ସ୍ୱପ୍ନକୁ ପୁରା କରିବାରେ ପୁଅ, ଏଭଳି କାହାଣୀକୁ ନେଇ ଏହି ସିନେମା ଚାରିଧାମ। ଇମୋସନାଲ କାହାଣୀ ରହିଛି ଏଥିରେ। ଅନୁଭବଙ୍କର ସହ ମେଜର ରୋଲରେ ନଜର ଆସିବେ ଅଶୋକ ଦାସ ଏବଂ ମମତା ତ୍ରିପାଠୀ। ନାୟକଙ୍କ ଲେଡି ଲଭ୍ ସାଜିଛନ୍ତି ଅନୁରାଧା ମହାନ୍ତି। ତ ସାଙ୍ଗମାନେ, ଭିଡିଓ ଏଇଠାରେ ଶେଷ ହେଉଛି। ତ ଦେଖା ହେବ ନେକ୍ସଟ ଭିଡିଓରେ। तब तक के लिए ବାଏ।